ବିସ୍ଫୋରଣରେ ଥରିଲା ୟୁକ୍ରେନ୍ର ରାଜଧାନୀ କିଭ୍। ଯୁଦ୍ଧ ପରଠାରୁ ୟୁକ୍ରେନ୍ରେ ରୁଷିଆର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ ହୋଇଛି। କିଭ୍ରେ ଗୋଟିଏ ରାତିରେ 600 ଡ୍ରୋନ୍, 90 ମିସାଇଲ୍ ମାଡ଼ ହୋଇଥିଲା, ଯେଉଁଥିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 62ରୁ ଅଧିକ ଆହତ ହୋଇଛନ୍ତି ଆଉ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଆବାସିକ ବିଲ୍ଡିଂ, ସପିଂ ମଲ୍ ଏବଂ ଛାତ୍ରାବାସ ଧ୍ୱଂସ ହୋଇଯାଇଛି। ରାତି ସାରା ମିସାଇଲ୍ ଓ ବୋମା ବର୍ଷା ଓ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇଥିଲା। ରୁଷିଆ ସେନା ପକ୍ଷରୁ କିଭ୍ ଉପରେ ରାତି ସାରା ଆଧୁନିକ କ୍ଷେପଣାସ୍ତ୍ର, ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ବଡ଼ ଆକ୍ରମଣ କରାଯାଇଥିଲା, ଯାହା ସାରା ସହରରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଥିଲା। ରୁଷିଆର ଏହି ମିସାଇଲ୍ ମାଡ଼ ଯୋଗୁଁ ସହରରେ ଅନେକ ଆବାସିକ କୋଠା, ଛାତ୍ରମାନଙ୍କର ହଷ୍ଟେଲ, କାର୍ ସେବା କେନ୍ଦ୍ର ଏବଂ ଏକ ବଡ଼ ସପିଂ ମଲ୍ ଧ୍ୱଂସ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଆୟତ୍ତ କରିବା ପାଇଁ ଜରୁରୀକାଳୀନ ଦଳ ପକ୍ଷରୁ ରାତି ସାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ୟୁକ୍ରେନ୍ ପକ୍ଷରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିର୍ଦ୍ଦେଶ ଦେବା ପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ରୁଷିଆର ସରକାରୀ ସଂସ୍ଥା ଟାସ୍ ଦାବି କରିଥିଲା ଯେ ଶୁକ୍ରବାର ଦିନ ୟୁକ୍ରେନ୍ ସେନା ରୁଷର ଅଧିକୃତ ଲୁହାନସ୍କ ଅଞ୍ଚଳର ଷ୍ଟାରୋବିଲିସ୍କରେ ଥିବା ଏକ କଲେଜ ହଷ୍ଟେଲ ଉପରେ ଆକ୍ରମଣ କରି 18 ଜଣ ନିରୀହ ପିଲାଙ୍କର ଜୀବନ ନେଇଛନ୍ତି। ଯଦିଓ ୟୁକ୍ରେନ୍ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଯେ ସେମାନେ କେବଳ ରୁଷିଆର ରୁବିକନ୍ ଡ୍ରୋନ୍ ୟୁନିଟ୍ର ସାମରିକ ମୁଖ୍ୟାଳୟକୁ ଟାର୍ଗେଟ କରିଥିଲେ। ବିସ୍ଫୋରଣରେ ଥରିଲା ୟୁକ୍ରେନ୍ର ରାଜଧାନୀ କିଭ୍। ଯୁଦ୍ଧ ପରଠାରୁ ୟୁକ୍ରେନ୍ରେ ରୁଷିଆର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ। କିଭ୍ରେ ଗୋଟିଏ ରାତିରେ 600 ଡ୍ରୋନ୍ ଓ 90 ମିସାଇଲ୍ ମାଡ଼ କରାଯାଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 62ରୁ ଅଧିକ ଆହତ ହୋଇଛନ୍ତି। ବ୍ୟାପକ ଭାବରେ ସମ୍ପତ୍ତି ସବୁ ନଷ୍ଟ ହୋଇଛି। ଆବାସିକ ବିଲ୍ଡିଂ, ସପିଂ ମଲ୍ ଏବଂ ଛାତ୍ରାବାସ ମଧ୍ୟ ଧ୍ୱଂସ ହୋଇଥିଲା। ରାତି ସାରା ମିସାଇଲ୍ ଓ ବୋମା ବର୍ଷା ହୋଇଥିଲା। ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଏହି ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ରୁଷିଆ ସେନା ପକ୍ଷରୁ କିଭ୍ ଉପରେ ରାତି ସାରା ଆଧୁନିକ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି, ଯାହା ସାରା ସହରରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଥିଲା।